Hello friends, welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଏବେ ମୁଁ କେତେ ଦିନ ହେଲା ଭିଡ଼ିଓ କରିନି, ଆଉ ଆପଣ ସମସ୍ତେ ଭାବୁଥିବେ, ଆକ୍ଚୁଆଲି ବହୁତ ଜଣ ପଚାରନ୍ତି ବି, ଦିଦି, ଏବେ ବହୁତ ଦିନ ହେଲାଣି ବ୍ଲଗ୍ କରୁନ। ଆକ୍ଚୁଆଲି କରିନି କ'ଣ ପାଇଁ, ସମସ୍ତେ ମୋତେ ପଚାରନ୍ତି, ଆକ୍ଚୁଆଲି କ'ଣ ପାଇଁ ଦିଦି, କ'ଣ ହେଲା, କ'ଣ ହେଲା, ମାନେ ଭିଡ଼ିଓ କରୁନ, ଏବେ କେତେ ଦିନ ହେଇଗଲାଣି। ତ ଯେମିତିକି ମଝିରେ କହିଥିଲି ଯେ ମୋ ଆଈଙ୍କ ଦେହ ଭଲ ନାହିଁ, ସେ ଆଉ ନାହାନ୍ତି, ସେ ଚାଲିଗଲେଣି। ଆଉ ବହୁତ କଷ୍ଟ ଲାଗୁଛି ଆକ୍ଚୁଆଲି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି ବାସ୍। ଆଉ ମୋତେ ବି ବହୁତ କଷ୍ଟ ଲାଗୁଛି ବହୁତ, କାହିଁକି ଏମିତି ଭଗବାନ କଲେ, ମାନେ ଭଗବାନଙ୍କ ଉପରେ ବି ରାଗ ଲାଗୁଛି, କ'ଣ କରିବା। ଆଉ ଯେମିତିକି ମୋ ଆଈ, ଆକ୍ଚୁଆଲି ମୁଁ ଛୋଟରୁ ବଡ଼ ତାଙ୍କ ପାଖରେ ହିଁ ହେଇଛି, କେବେ ଭୁଲି ପାରିବିନି। ପ୍ରତି ମୁହୂର୍ତ୍ତରେ ତାଙ୍କ ମନେ ପଡ଼ୁଛି। ମୁଁ ଜାଣିନି ଭିଡ଼ିଓ ଅପଲୋଡ଼ କରିବି କି ନ କରିବି, ବଟ୍ ମୁଁ କୌଣସି ଶୋ ପାଇଁ ଆପଣମାନଙ୍କୁ ଦେଖାଉନି, ଯେମିତିକି ମୋର ଖୁସିରେ ସବୁ ଯାକ ମୋ ଲାଇଫଷ୍ଟାଇଲ୍ ସବୁ ଦେଖାଉଛି। ତ ସେଥିପାଇଁ ବୋଲି ମୁଁ ଭିଡ଼ିଓ କରିବା ପାଇଁ ବି ମୋର ଇଚ୍ଛା ନଥିଲା। ହଜବେଣ୍ଡ ହିଁ କହିଲେ ଯେ ଆଉ ଭିଡ଼ିଓ କ'ଣ ଏତେ ଦିନ ହେଇଗଲାଣି ତ କର। ସମସ୍ତେ ବି, ମୋ ଭଉଣୀ ହେରିକା ସମସ୍ତେ କହିଲେ, ବାକି ସମସ୍ତେ କହିଲେ ଯେ ଆଉ ନିହାତି ଯେମିତି ଆଉ ସବୁ ଜିନିଷ ତ ଆଗକୁ ବଢ଼ିବାକୁ ପଡ଼ିବ। ତ ଭାବିକି ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ସେ ଦିନଠୁ ଜମା ମନ ଟିକେ ବି ଭଲ ଲାଗୁନି। ଆଉ କ'ଣ ଆପଣମାନଙ୍କ ସହିତ ଭିଡ଼ିଓ ଦେଖେଇବି ବି ବ୍ଲଗ୍ରେ, କ'ଣ ରେସିପି, କ'ଣ ସେମିତି କିଛି ବି ନାହିଁ। ମନ ମାନେ କହୁନାହାନ୍ତି, ମନ ଭଲ ନଥିଲେ ବାକି କୌଣସି ଜିନିଷ ଭଲ ଲାଗିବ? ଆମେ ଆକ୍ଚୁଆଲି ଯିବୁ, ମୁଁ ବି ମାନେ ମୁଁ ତାକୁ ଯାଇ ବି ପାରିଲିନି ଦେଖିବା ପାଇଁ ବି। ଥରେ ଖାଲି ଜଷ୍ଟ ଯାଇକି ଅଧଘଣ୍ଟାଟେ ଦେଖିଦେଇକି ଆସିଲି। ପାଖରେ ଥିଲା ଭୁବନେଶ୍ୱରରେ ବି, ଆମେ ଯାଇ ବି ପାରିଲିନି। ଖାଲି ଗୋଟେ ଦିନ ଯାଇକି ଖାଲି ଜଷ୍ଟ ଟିକେ ଦେଖିଦେଇକି ଆସିଲି। ଆଉ ଚାଲିଗଲା, ହେଲେ ପାଖରେ ବି ମୁଁ ଛିଡ଼ା ହେଇପାରିଲିନି। କ'ଣ କରିବି, ଏ କୋରୋନା ଟାଇମ୍, ବାକି ମୋର ଛୁଆ, ମାନେ ଛୋଟ ଛୁଆକୁ ଧରିକି ଏସବୁ, ସେଥିପାଇଁ ବୋଲି। ତ ଛାଡ଼ନ୍ତୁ ଆକ୍ଚୁଆଲି। ତ କ'ଣ କରିବା, ଭଗବାନଙ୍କ ଯେଉଁଟା ଇଚ୍ଛା ସେ ତାଙ୍କ ହିସାବରେ କରୁଛନ୍ତି। ଆମେ ତ ବ୍ଲଗ୍ କ'ଣ ପାଇଁ କରୁନ, ବ୍ଲଗ୍ କ'ଣ ପାଇଁ କରୁନ, ବାସ୍ ଏଥିପାଇଁ ହିଁ କରୁନଥିଲି। ତ ଆଗକୁ ନିହାତି କରିବି। ଆଉ ଏବେ ଆକ୍ଚୁଆଲି ଆମେ ଆକ୍ଚୁଆଲି ଯିବୁ ସେ ଆମ ଅଜାଘର ଗାଁକୁ, ତ ବାଲିପଦର, ସେଠିକି ଯିବୁ ଆମେ। ଆଉ କାଲି ପହରଦିନ ଆଡ଼କୁ ଯିବୁ, କାଲି ପହରଦିନ। ତ ସେଥିପାଇଁ ବୋଲି ଆଉ ଯେଉଁ ସାମାନ ପତ୍ର ଟିକେ ଆଣିବାର ଅଛି, ଯେମିତିକି ସମସ୍ତଙ୍କୁ ଦେବାର, ତ ସେଗୁଡ଼ା ସବୁ ଆଣିବୁ। ଆଉ ତା'ର 11 ଦିନ ଦିନ, ମାନେ 8 ଦିନ ଦିନ ପଣା ବି ଦେବାର ଅଛି ଆମେ ନାତୁଣୀମାନେ। ତ ଆଉ 11 ଦିନ ଦିନ ତ ସେଥିପାଇଁ ଯିବୁ। ତ ଆଜି ଆକ୍ଚୁଆଲି ମୁଁ ରେଡ଼ି ହେଇଛି। ମନ ଭଲ ଲାଗୁନି, ଫିର୍ ବି ତ ସବୁ କାମ କରିବାକୁ ପଡ଼ିବ, ନ କଲେ କେମିତି ହେବ? ତ ଚାଲନ୍ତୁ ମୋ ସହିତ, ଆପଣ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଆଉ ମୁଁ ଜାଣିନି ମୁଁ ଆଗକୁ ମାନେ ସେଠି ଗଲା ପରେ ଭିଡ଼ିଓ କରିପାରିବି କି ନ କରିପାରିବି, ବଟ୍ ଏଇ ଭିଡ଼ିଓଟା ତ ମୁଁ କରିପାରିବି ନାହିଁ, କିଛି ଗ୍ୟାରେଣ୍ଟି ଦେଇପାରୁନି, ବଟ୍ ଟ୍ରାଏ କରିବି। ତ ଚାଲନ୍ତୁ, ଆମେ ବି ଆକ୍ଚୁଆଲି ଟିକେ ବାହାରକୁ ଯିବୁ। ହାଇ ଫ୍ରେଣ୍ଡସ୍, ତ ଆମେ ବାହାର ମାନେ ଯାଇଥିଲୁ ମାର୍କେଟ ଆଉ ମାସ୍କ ଯାଇଥିଲୁ। ତ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଭିଡ଼ିଓ କରିପାରିଲିନି, ଯେମିତିକି ମୋବାଇଲ ଧରିବାଟା ଆଉ ମିଷ୍ଟିକୁ ଧରିବା, ସିଏ ବି ରାସ୍ତାରେ ଶୋଇ ପଡ଼ିଲା। ଆକ୍ଚୁଆଲି ଅଧ ରାସ୍ତାରେ ଗାଡ଼ିରେ ଶୋଇ ପଡ଼ିଲା। ତ ତାକୁ ଧରିକି ମୋବାଇଲ ଧରି କ୍ୟାରି କରିବାଟା ବହୁତ ମାନେ ମୁସ୍କିଲ ହେଇଯାଉଛି। ତ ସେଥିପାଇଁ ବେଶୀ ସେଥିପାଇଁ କିଛି ବି ଭିଡ଼ିଓ କରିପାରିଲିନି। ଖାଲି ମାସ୍କରେ ଅଳ୍ପ ଟିକେ ଗୋଟେ ଏମିତି ଭିଡ଼ିଓ କରିଛି। ହଁ, ଏଇ ଟେଡ଼ିଟା ଆକ୍ଚୁଆଲି ଆପଣମାନେ ଦେଖୁଥିବେ ନୂଆ, ଏ ଟେଡ଼ିଟା ଆକ୍ଚୁଆଲି ଅନଲାଇନ୍ରୁ ମୁଁ ମଗେଇଥିଲି। ଏଇଟା 3 ଫୁଟ, ହଁ, 3 ଫୁଟ। ଏ ଟେଡ଼ିଟା ମଗେଇଥିଲି ଅନଲାଇନ୍ରୁ। ଏଇଟା ପଡ଼ିଥିଲା 422, ହଁ, 422 ଟଙ୍କା।
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ, ମାନେ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ମ୍ୟାଟେରିଆଲ୍ ବି ବହୁତ ଭଲ ଅଛି, ତ ଭଲ। କୋକୋନଟ୍ ଅଏଲ୍ର ଏଇଟା ବି ସେ ବାୟୋ ଅର୍ଗାନିକ୍ର, ଏଇଟା ଭର୍ଜିନ୍ କୋକୋନଟ୍ ଅଏଲ୍। ତ ଏଇଟା ମୁଁ ମଗେଇଥିଲି, ଏଇଟା ଆସିଛି କିନ୍ତୁ extra virgin organic coconut oil ଅନଲାଇନ୍ରୁ। ଫାଷ୍ଟ ଅନଲାଇନ୍ରେ କ'ଣ କ'ଣ ମୁଁ ମଗେଇଥିଲି ସେ ଆସିଲାଣି, ଆଉ ମୁଁ ଦେଖେଇ ପାରିନଥିଲି ଆପଣଙ୍କୁ ଯେହେତୁ ଭିଡ଼ିଓ କରିନଥିଲି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଯେଉଁ ଏଇଟା ଅପମ କରାହେଉଛି, ଏଇଟା ଗୋଟେ କଡ଼େଇ, ଏଇଟା ଗୋଟେ ଅର୍ଡ଼ର କରିଛି। ତା ସହିତ ଏଇଟା ଗୋଟେ ଦେଇଛି, ଆଉ ଗୋଟେ ଏମିତି ଯେଉଁ ୱାଶ୍ କରିବାର ସେଇଟା ଦେଇଛି। ଆ ସହିତ ଏଇ ମାନେ କଭର୍ ଦେଇଛି। ତ ଏଇଟା ଏମିତି, ଏଇଟା ଏମିତି ଓଲଟେଇବାର ବୋଧେ। ତ ଏଇଟା ଦେଇଛି ଗୋଟେ। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଏଇଟା ବି 299 ବୋଧେ ଥିଲା, 299, ହଁ, ମୋର ମନେ ପଡ଼ୁନି, କାହିଁକିନା ବହୁତ ଦିନ ହେଇଗଲାଣି ଆସିଲାଣି ନା ଏସବୁ। ଆଉ ତ ଏଇଟା ଗୋଟେ ମଗେଇଥିଲି, ଆପଣଙ୍କୁ ଦେଖେଇ ଦେଉଛି ଆକ୍ଚୁଆଲି କୋଉଟା କୋଉଟା, ମାନେ ମୁଁ କ'ଣ କ'ଣ ଅର୍ଡ଼ର କରିଛି। ବହୁତ ଜଣ ପଚାରନ୍ତି, ଦିଦି କ'ଣ ଏଇଟା କେଉଁଠୁ ଆଣିଛ, ଏଇଟା ନୁହେଁ କ'ଣ। ତ ବହୁତ ଜିନିଷ ଏମିତି ଆଣିଥିବି, ମନେ ରହୁନି, ତ ମୁଁ ସେଥିପାଇଁ କହିଦେଉଛି। ସ୍ପାଚୁଲା ଏଇଟା ଉଡେନ୍ର, ଏଇଟା ଦେଖନ୍ତୁ, ବହୁତ ପ୍ରକାର କେତେଟା ଅଛି, 6ଟା ଅଛି ଆର। ତ ଆର ରେଟ୍ଟା ମୁଁ କହିଦେଉଛି, 249 ଲେଖା ହେଇଛି, ବଟ୍ ଏଇଟା 199 ନେଇଛି। ଏଇଟା ଯେଉଁ ଭର୍ଜିନ୍ କୋକୋନଟ୍ ଅଏଲ୍, ଏଇଟା 199। ଏଇଟା ବି ମୁଁ ଆପଣମାନଙ୍କୁ କୋକୋନଟ୍ ଅଏଲ୍ ମାନେ ହେୟାର କେୟାର ଦେଖେଇବି। ତ ଭିଡ଼ିଓ ବହୁତ ଜଲ୍ଦି ଆସିବ, ବଟ୍ ଏବେ ଟିକେ ମୁଁ ବିଜି ଅଛି। ଆ ପରେ ଆକ୍ଚୁଆଲି ମୁଁ ହେୟାର କେୟାରର ଭିଡ଼ିଓ ଆଣିବି। ତ ଏଇଟା ମୁଁ ଯେହେତୁ ଅର୍ଗାନିକ୍ କୋକୋନଟ୍ ଅଏଲ୍ ମୁଁ ଖୋଜୁଥିଲି, ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ପାଇଁ ବି, ମାନେ ମୋ ହେୟାର ପାଇଁ ମୁଁ ଏଇଟା ମୁଁ ବନେଇବି। ଆପଣମାନଙ୍କୁ ହେୟାର କେୟାର ଭିଡ଼ିଓ ବହୁତ ଜଲ୍ଦି ଆଣିବି, ଯେହେତୁ ଏବେ ଟିକେ ମୁଁ ବିଜି ରହିବି। ତ ମୁଁ ଏବେ ଆକ୍ଚୁଆଲି ଆପଣମାନଙ୍କୁ ଦେଖାଉଛି, ଏମିତି ନାହିଁ ଯେ ମୁଁ ଶୋ ଅଫ୍ କରୁଛି ବୋଲି ନାହିଁ, ମୋ ଲାଇଫ୍ର ଯାହା ଯାହା ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଯାହା ବି ଆଣିଲି ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ବାସ୍ ଏତିକି ହିଁ। ଆଉ ଆଜି ଏଇଟା ଗୋଟେ ଆଣିଲୁ ସାନିଟାଇଜର୍, ଗୋଟେ ସାନିଟାଇଜର୍ ଆଣିଛୁ। ଏଇଟା ଆ ସହିତ ଗୋଟେ ହ୍ୟାଣ୍ଡ ୱାଶ୍ ଫ୍ରି ଥିଲା, ଏଇଟା ଆପୋଲୋରୁ ଆଣିଲୁ। ଏଇଟା ଗୋଟେ ହ୍ୟାଣ୍ଡ ୱାଶ୍ ଫ୍ରି ଥିଲା, ତ ଏଇଟା ଗୋଟେ ଆଣିଛୁ। ଯିବାର ଅଛି ତ ଆକ୍ଚୁଆଲି, ଆଉ ହ୍ୟାଣ୍ଡ ମାନେ ସାନିଟାଇଜର୍ ଅଛି ଛୋଟର, ବଟ୍ ଆମେ ରହିବୁ 3-4 ଦିନ, ତ ନିହାତି ଦରକାର। ଆଉ ବାକି ମାନେ ବାର ବାର ତ ହ୍ୟାଣ୍ଡ ୱାଶ୍ କରିପାରିବୁନି ନା, ତ ଟିକେ ତାପରେ ସେଠି ଟିକେ ଗହଳି ରହିବ, ତ ନିହାତି ସାନିଟାଇଜର୍ ଦରକାର, ତ ସେଥିପାଇଁ ବୋଲି। ଆଉ ମାସ୍କ ଦୁଇ ତ ଏଇଟା ଗୋଟେ ମିଷ୍ଟି ପାଇଁ ଗୋଟେ ଡ୍ରେସ୍ ଆଣିଛି। ଆର ପ୍ରାଇସ୍ 169। ଏଇଟା ମାସ୍କରୁ ଆଣିଛି, ସରି, 199, 199। ଏଇଟା ଗୋଟେ ଏମିତି ରେଗୁଲାର ପିନ୍ଧିବା ପ୍ୟାଣ୍ଟ। ଆକ୍ଚୁଆଲି ପ୍ୟାଣ୍ଟ ବହୁତ ଚିରିଗଲାଣି, ଆଉ ସାର୍ଟ ଯାହା ବି। ଏଇଟା ବି 199, ଏଇଟା ବି ସେ 169। ଆଉ ମାସ୍କ ଯେଉଁ କହୁଥିଲି, ମାସ୍କ ଦେଖନ୍ତୁ, ସମ୍ବଲପୁରର, ସମ୍ବଲପୁର କପଡ଼ାର ମାସ୍କ। ମାସ୍କ ତ ଦରକାର ଆକ୍ଚୁଆଲି, ଆମେ ଯିବୁ ମାନେ ତ ନିହାତି ତା ପାଇଁ। ଫୁଲ୍ ପ୍ୟାଣ୍ଟଟା ଫୁଲ୍ 1/3 3/4 ପ୍ୟାଣ୍ଟ ଏମିତି, ଏଇଟା ବି 199। ଆଉ ଏଇଟା ଗୋଟେ ଟପ୍ସ ଆଣିଛୁ, ମାନେ ରେଗୁଲାର ପିନ୍ଧିବା ପାଇଁ ବାସ୍ ଏଥି। ଏଇଟା ଗୋଟେ ଡାଡିସ୍ ଲିଟିଲ୍ ଫ୍ଲାୱାର, ଏଇଟା 149। ଏଇଟା ସାନିଟାଇଜର ସ୍ପ୍ରେର। ଆଉ ଗୋଟେ ମୋର ମାନେ ମୋ ବଡ଼ ଦିଦିର, ତା ବଡ଼ ଦିଦିର ପୁଅ ପାଇଁ, ମୋ ପୁତୁରା ପାଇଁ ଏଇଟା ଗୋଟେ ଆଣିଛି। ତା ପାଇଁ ଗୋଟେ ଟପ୍ସ, ସରି, ଟି ସାର୍ଟ ଏଇଟା ଗୋଟେ ଆଣିଛି। ତ ତାର ଆକ୍ଚୁଆଲି ବର୍ଥଡ଼େ କାଲି, କାଲି ସଂକ୍ରାନ୍ତି, ମାନେ ତାର ଆକ୍ଚୁଆଲି 17 ତାରିଖରେ ବର୍ଥଡ଼େ। ଆଉ ଯେହେତୁ 17 ତାରିଖରେ ସଂକ୍ରାନ୍ତି ପଡ଼ିଥିଲା, ବିଶ୍ୱକର୍ମା ପୂଜା ଦିନ ତାର ବର୍ଥଡ଼େ, ତ କାଲି ଯିବି, ତ କାଲି ସେଥିପାଇଁ ତା ବର୍ଥଡ଼େ ପାଇଁ ଆଣିଛି ଏଇଟା ଗୋଟେ। ଆଉ ଗୋଟେ ମୋ ଭଉଣୀ ପାଇଁ ଆଣିଛି, ସାନ ଭଉଣୀ ଆଙ୍କୁ ରାକ୍ଷୀ ବାନ୍ଧିଥିଲା ମୋ ହଜବେଣ୍ଡକୁ, ତ ସେ ତା ପାଇଁ ଗୋଟେ କୁର୍ତ୍ତୀ ଆଣିଛି।
ତ ତା ପାଇଁ ଗୋଟେ କୁର୍ତ୍ତୀ ଦେଖନ୍ତୁ। ଏଟା ପୁରା ବଡ଼ିଟା ଏମିତି ରହିବ ଆଉ ଏମିତି ମାନେ ଏଇଠି ହିଁ ଡିଜାଇନ୍ ଅଛି ବାସ୍, ଆଉ ସବୁ ପୁରା ପ୍ଲେନ୍। ଏଇଟା ପୁରା ପିଓର କଟନ୍, ଯେଉଁ ମାନେ ଏମିତି କଟନ୍ କପଡ଼ା ଯେଉଁ ଦେଖାଯାଉଥିବ ଆପଣମାନଙ୍କୁ। ହଁ, ଆଉ ବହୁତ ମାନେ ଭଲ ଲାଗୁଛି ଆକ୍ଚୁଆଲି। ଦେଖନ୍ତୁ, ଏଇଟା ସେ ହିଁ ଚଏସ୍ କରିଛନ୍ତି ଆକ୍ଚୁଆଲି। ରାକ୍ଷୀକି ସେ ରାକ୍ଷୀ ପଠେଇଥିଲା ନା, ଦେଇନଥିଲୁ, ତ ଏବେ ସେ ବି ଆସିବ ତ ସେଠି। ତ ଏମିତି ହିଁ ଅଛି। ବେଶୀ ଟଙ୍କା ନାହିଁ ଏଇଟା, ଏଇଟା 600 ଟଙ୍କା। ତ ଏତିକି ଆଣିଛୁ। ମୋ ପାଇଁ ଆକ୍ଚୁଆଲି ଦୁଇଟା ଟପ୍ସ ଆଣିଛି। ଦେଖନ୍ତୁ, ମୋ ପାଇଁ ଦୁଇଟା ଟପ୍ସ ଆଣିଛି ମ୍ୟାକ୍ସରୁ। ଏଇଟା ଗୋଟେ ଟପ୍ସ। ଏଇଟା 349ର ଟପ୍ସ ଆଣିଛି। ଆଉ ଗୋଟେ ଟପ୍ସ ଆଣିଛି ଏଇଟା। ଏଇଟା ରେଡ଼୍କୁ ବ୍ଲୁ ହ୍ୱାଇଟ୍ ଏମିତି ଲାଇନ୍ ଲାଇନ୍ ଅଛି, ଆଉ ଏଇଠି ଉପରେ ଡଟ୍ ଡଟ୍ ଅଛି। ଭଲ ଲାଗୁଛି କଲର୍ଟା, ବହୁତ ବଢ଼ିଆ ଲାଗୁଛି ଏମିତି ରେଗୁଲାର ପିନ୍ଧିବା ପାଇଁ। ଆଉ ଏଇଟା ଗୋଟେ ଆଣିଛି ମୁଁ। ଆଉ ଏବେ ତ ସବୁ ଟ୍ରାଏଲ୍ କରିବାକୁ ମନା, ଆଉ ଦେଖିବା ମୁଁ ଘରେ ଟ୍ରାଏଲ୍ କରିବି, ଯଦି ବଡ଼ କି ସାନ କ'ଣ ହେଉଥିବ ପୁଣି ଏକ୍ସଚେଞ୍ଜ କରିବାକୁ ପଡ଼ିବ। ଆଉ ତ ଏଇଟା ବି ଗୋଟେ ଟପ୍ସ ଆଣିଛି, ଦେଖନ୍ତୁ। ଏଇଟା ଏମିତି ଏଇଠି ମାନେ ଡିଜାଇନ୍ ଅଛି ଆଉ ବାକିଟା ପ୍ଲେନ୍। ଏଇଟା ପିଙ୍କ ଅରେଞ୍ଜ ଟାଇପ୍ର ଏମିତି କଲର୍ ଆସିବ, ପିଙ୍କ। ତ ଏଇଟା ବି 349 ହିଁ, ମ୍ୟାକ୍ସରୁ ଆଣିଛି, ସବୁ ମ୍ୟାକ୍ସରୁ ହିଁ ଆଣିଛି। ଆଉ କ୍ଲଥ୍ ତ ଆକ୍ଚୁଆଲି ବହୁତ ବଢ଼ିଆ ଅଛି, ସ୍ମୁଥ୍ ଅଛି, ବହୁତ ଭଲ ଅଛି। ବାନିଆଲ କ୍ଲଥ୍ କିନ୍ତୁ ବହୁତ ସ୍ମୁଥ୍ ଅଛି। ଆଉ ଗୋଟେ ଏମିତି ଲେଗିସ୍ ଆଣିଛି। ଲେଗିସ୍ କ'ଣ ପ୍ୟାଣ୍ଟ ଗୋଟେ ଆଣିଛି। ଏଇଟା ଏମିତି ଦେଖନ୍ତୁ, ଏ ରେଗୁଲାର ପିନ୍ଧିବା ପାଇଁ ଏମିତି ପ୍ୟାଣ୍ଟଟା ଆପଣମାନଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଏମିତି ରହିବ। ଏଇଟା ବି ସେଇ 400 ଟଙ୍କା, ଏଇଟା 399, ଏଇଟା 400 ଟଙ୍କା। ଏତିକି ଆଣିଛି। ଆଉ ବାକି ଏମିତି କ'ଣ କହିବି ନା, ଆଉ ବାକି ଏମିତି ଷ୍ଟେସନାରୀ ସାମାନ ଯେମିତି ଆମର ଲେଡ଼ିସ୍ ମାନଙ୍କର, ଏମିତି ବିନ୍ଦି, ଏଇଟା ଗୋଟେ ବିନ୍ଦି, ଖାଲି ଷ୍ଟୋନ୍ର। ଦେନ୍ କ୍ଲିପ୍ ଆଣିଛି, କ୍ଲଚର୍, ଏଇଟା ଗୋଟେ କ୍ଲଚର୍। କ୍ଲଚର୍ଟା ଆକ୍ଚୁଆଲି ଦରକାର ପଡ଼ୁଛି ଆଉ ଜଲ୍ଦି ବି ଭାଙ୍ଗି ଯାଉଛି, ତ ଏଇଟା ବହୁତ ଟାଇଟ୍ ବି ଅଛି, ଭଲ କ୍ଲଚର୍। ଏଇଟା ବି ଗୋଟେ କ୍ଲଚର୍, ବଡ଼ କ୍ଲଚର୍ ଆକ୍ଚୁଆଲି ଏମିତି ଲଗେଇବା ପାଇଁ। ଆଉ ଭଉଣୀ ବି କହିଥିଲା, ସେ ବି ତା ପାଇଁ ବି ଗୋଟେ କ୍ଲଚର୍ ନେଇଯାଇଛି। ବ୍ୟାଣ୍ଡ କେତେଟା ବହୁତ ସାରା ଦେଖନ୍ତୁ ବ୍ୟାଣ୍ଡ। ଆଉ ବାକି ଯେଉଁ କ୍ଲିପ୍, ସେଫ୍ଟି ପିନ୍ ଆଉ ମିଷ୍ଟି ପାଇଁ କ୍ଲିପ୍ ଆଣିଛି। ଏଇଟା ଗୋଟେ କ୍ଲିପ୍ ଆଣିଛି, ଏଇଟା ଗୋଟେ କ୍ଲଚର୍ ଆଣିଛି। ବେଶୀ ସାମାନ ନାହିଁ, ମିଷ୍ଟି ପାଇଁ ଏଇଟା ଗୋଟେ ଆଣିଛି। ତ ଫ୍ରେଣ୍ଡ, ସେତିକି ହିଁ ସାମାନ ଆଣିଛି। ଆଉ ବାକି ଏମିତି ଫ୍ରୁଟ୍ କେକ୍ ବଗେରା ଏମିତି ଛୋଟ ମୋଟ ସାମାନ ଟିକେ ଖାଇବା ପାଇଁ ଯାହା ଆଣିବା କଥା, ବାସ୍ ସେତିକି ହିଁ ସାମାନ ଆଣିଛୁ। ଆଉ ବାକି ଏବେ ପ୍ୟାକିଂ ଚାଲି ମାନେ କରିବୁ ଏବେ ଆମେ ପ୍ୟାକିଂ, କାହିଁକିନା କାଲିକି ଆମେ ବାହାରିବୁ ଯିବୁ। ଆଉ ଯଦି ହେବ ମୁଁ ରାସ୍ତାରେ ଆପଣମାନଙ୍କୁ ଦେଖେଇବି ଆମେ, କାହିଁକିନା ମୁଁ ଆମ ଘରକୁ ଯିବି। ଘରକୁ ଯାଇ ସାରିଲା ପରେ ତାପରେ ମୁଁ ଯେଉଁଟାକି ମୋ ଅଜା ଘର ସେଠିକି ଯିବି। ଯଦି ହେବ ତାହେଲେ ମୁଁ ସୁଟ୍ କରିବି, ନ ଯଦି ମାନେ ଯଦି ହେବ ମୁଁ ଭିଡ଼ିଓ କରିପାରିବି। କହିପାରିବିନି ଯେ ଆପଣମାନଙ୍କୁ ପୁରା ଦେଖେଇ ପାରିବିନି, କାହିଁକିନା ଏତେ ଲୋକ, ତାପରେ ଯେଉଁ ଟାଇପ୍ର ସିଚୁଏସନ୍ ବି ମୁଁ ଭିଡ଼ିଓ କରିପାରିବି କି ନାହିଁ ମୁଁ ମାନେ କହିହେବନି। I think ମାନେ ଆପଣମାନେ ବୁଝିପାରୁଥିବେ ମୁଁ ଭାବୁଛି। ସୋ ସେଥିପାଇଁ ଆଉ ଯଦି ହେବ ମୁଁ କିଛି କିଛି କ୍ଲିପ୍ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଆଉ ଆଜି ସେମିତି କିଛି ବି ମାନେ ରେସିପି ବା କି ସେମିତି କିଛି ଦେଖେଇଲିନି, ମୁଁ ଭିଡ଼ିଓ କରିବି। ଆଉ ଯେହେତୁ ମୁଁ ସେଇଠିକି ଯିବି, ଆଉ ହେଇପାରେ କେତେ ଦିନ ମୁଁ ଭିଡ଼ିଓ ନ କରିପାରେ। ଆଉ ଏ ଭିଡ଼ିଓଟା ମୁଁ ଟ୍ରାଏ କରିବି ଜଲ୍ଦି ଛାଡ଼ିଦେବା ପାଇଁ। ତ ଠିକ୍ ଅଛି, ବାଏ ବାଏ, ନମସ୍କାର। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।